ସାଙ୍ଗମାନେ ଦେଖନ୍ତୁ, ଆମେ ବାରିପଟକୁ ଆମର ପଳେଇ ଆସିଲୁ। ଏଠି ଲେମ୍ବୁ ଗଛ ପାଖକୁ ଆସିଲୁ ହେରି। ସମସ୍ତଙ୍କୁ ମୋର ନମସ୍କାର। ଏବେ ଟାଇମ୍ ହେଲା 11ଟା, ନାଇଁ 12ଟା ହେଇଯିବଣି ବୋଧେ, ଠିକ୍ ଟାଇମ୍ ମୁଁ ଦେଖିନି। ତ ଏଇଠି ମୁଁ ଝିଅକୁ ଧରିକି ପଳେଇ ଆସିଲି। ଏତେ ଦୁଷ୍ଟ ହେଉଛି, ତାକୁ ଆଖି ସିଏ ବି କରୁଛି, ନମସ୍କାର କରୁଛି। ମୁଁ ତାକୁ କହିଲି ଟିକେ କହିଦେଲି, ହାତରେ ସିଏ କହୁଛି ଦେଖନ୍ତୁ। ତ ମୁଁ ଆକୁ ଧରିକି ଏଇଠି କାଖେଇକିନା ବର୍ତ୍ତମାନ ଛିଡ଼ା ହେଇଛି। ପୁଅ ଆମର ସବୁ ଲେମ୍ବୁ ତଳେ ଯେତେ ସାରା ଲେମ୍ବୁ ପଡ଼ିଛି ସବୁ ସିଏ ବର୍ତ୍ତମାନ ଗୋଟଉଛି, କାରଣ ତୋଳିବାକୁ ସେ ମନା କଲା। ତଳେ ବହୁତ ସାରା ପଡ଼ିଛି, ପାଚିକି ସବୁ ଝଡ଼ି ଯାଉଛି। ତ ଯେହେତୁ ଝଡ଼ି ଯାଉଛି, ଝଡ଼ିବା ଲେମ୍ବୁରା ଆଗ ଗୋଟେଇବା ଦରକାର, ନହେଲେ ନାହିଁ ସିଏ ବି ନଷ୍ଟ ହେଇଯିବ। ଏବେ ଦେଖନ୍ତୁ ସିଏ ଲେମ୍ବୁ ଗୋଟେଇବାରେ ବ୍ୟସ୍ତ। ଏମିତି ଏପଟେ ଦେଖନ୍ତୁ, ଆମର କେତେ ଭୃସଙ୍ଗ ଗଛ ସବୁ ଛୋଟ ଛୋଟ ସବୁ କୁନି ଗଛ ଗୁଡ଼ା ସବୁ ହେଇଛି। ଭୃସଙ୍ଗ ଗଛ ମୋ ଇଚ୍ଛା ଗୋଟେ ନେଇକି ଯିବାକୁ, ହେଲେ ମୋର ମନେ ପଡ଼ିନଥିଲା ଆଣିବାକୁ। ଏଠି ଅଛି ଆମର ଇଏ ବେଲ ଗଛ ଅଛି, ସବୁ ଗଛ ପ୍ରାୟ ଅଛି। ମୁଁ ଆକୁ ଧରିକିନା ଏଠି ଛିଡ଼ା ହେଇଛି। ପୁଅ ତାର ତ ତୋଳୁଛି। ଏତେ ମଶା ଯେ ଏଠି, ମାନେ ଏଠି ଦିନ ରାତି ମଶା, ତା ମାନେ ସନ୍ଧ୍ୟାବେଳକୁ କେତେ ମଶା ହେବ। ଆମେ ସେଥିପାଇଁ ଦିନରେ ଯାଇକିନା ଲେମ୍ବୁ ତୋଳିଦେଲୁ। ମୁଁ ଯେହେତୁ ନେଇକିନା ଆସିବି, ଲେମ୍ବୁ ତ ମୋତେ ବହୁତ ଭଲ, ଆଉ ଗଛରେ ଲେମ୍ବୁ ମାନେ ହେବାର ଦେଖିଲେ ବହୁତ ଖୁସି ଲାଗୁଛି। ଯେହେତୁ ନିଜ ବାଡ଼ିରେ ଏମିତି ଲେମ୍ବୁ ଗଛଟେ ଥିବ, ଲେମ୍ବୁ ଏମିତି ହେଉଥିବ, ଯାଇକି ତୋଳିକିନା ଆଣିକିନା ଖାଉଥିବ। ତ ବହୁତ ସାରା ଦେଖନ୍ତୁ କେତେ ୟେଲୋ ୟେଲୋ ଲେମ୍ବୁ। ଏଇ ଲେମ୍ବୁକୁ ମୁଁ ସବୁ ନୟାଗଡ଼ ନେଇକିନା ପଳେଇବି, ସବୁତିକ ନେଇକି ପଳେଇବି। ଏତିକି ବି ଆମର ଫ୍ରିଜରେ ଆହୁରି ଅଛି। ତାପରେ ଏଠି ଦେଖନ୍ତୁ ଗଜାମୁଗ ଥିଲା, ତ ତାକୁ ଭାବିଲି ସମସ୍ତେ ଖାଇଦେବୁ। ଏମିତି ସାରା ଇଏ ଗଜାମୁଗ ଆଣିଲା ବେଳେ ବୋଉ ଆମର ଏଠି ଗାଧୋଉଥିଲା ବାରିପଟେ। ସେ ଗାଧୋଇ ନଥିଲା, କାରଣ ବହୁତ ଦିନ ହେଲା ସେ ମୁଣ୍ଡ ସଫା କରିନି ଯେହେତୁ। ସେ ବସିକି ଏଇଠି ଗାଧୋଉଥିଲା। ତାର ତ ଦେହ ଭଲ ରହୁନି ପ୍ରାୟ, ସେଥିପାଇଁ ସେ ଲେଟ୍ରେ ଗାଧୋଉଛି। ଏଇଠି ବସିକିନା ଗାଧୋଉଥିଲା। ମୁଁ ତାକୁ ସାମ୍ପୁ ଦେଉଥିଲି, ତା ମୁଣ୍ଡରେ ସେ ଲଗାଉଥିଲା। ଏମିତି ହେଇକିନା ଆମେ ଲେମ୍ବୁ ତୋଳିକିନା ଆଣିକି ପଳେଇ ଆସିଲୁ। ତାପରେ ମୁଁ ରେଡ଼ି ହେଇଯିବି ଆଉ ଉପରଓଳି ତ ରହିକି ତା ବାସିଦିନ ସକାଳେ ମୁଁ ଯିବି ହେରି। ଦେଖନ୍ତୁ କେତେ ସାରା ଖରା ହେଉଛି। ତାପରେ ମୁଁ ଆସିଲି ଏଇଠି ଫଳ ଟିକେ କାଟିବା ପାଇଁ। କାଟିକିନା ଏଇ ଫଳଟା ଆମକୁ ଭଲ ଲାଗୁନି ସେତେ। ଡ୍ରାଗନ୍ ଫ୍ରୁଟ୍ ମୁଁ ଝିଅ ପାଇଁ ଆଣିଥିଲି ସ୍ପେସିଆଲି, ହେଲେ ସିଏ କିଛି ବି ଖାଉନି। କାଲି ଟିକେ ଟିକେ ଖାଇଲା ଯାହା, ତାପରେ ଆଉ ଖାଉନି ଜମା। ଦେଲେ ତା ମଞ୍ଜି ଗୁଡ଼ା। ଏହାର ଟେଷ୍ଟ କିଛି ବି ନାହିଁ, ନା ମିଠା ନା ଖଟା, ତ ଇଏ କିଛି ବି ଲାଗୁନି। ଯେହେତୁ ମୁଁ କହିଲି ଇଏ ତ ଝିଅ ଖାଇବନି, ଆମେ ସବୁ ଟିକେ ଟିକେ କରି କାଟିକିନା ଖାଇଦେବୁ। ମୁଁ କାଟିକିନା ଆଣିକି ଏଇଠି ପୁଅକୁ ଯାଚୁଛି, ସିଏ ମନା କରୁଛି, କହୁଛି ମୁଁ ନାଇଁ ନାଇଁ, ମୁଁ ଖାଇବିନି। ଏଇ ଫ୍ରୁଟ୍ଟା କାହାକୁ ବି ଭଲ ଲାଗୁନି ଖାଇବା ପାଇଁ। ଆପଣମାନେ ଭିଡ଼ିଓଟି ଦେଖିଲେ, ଲେମ୍ବୁ ଗଛ ଦେଖିଲେ କେମିତି ଲାଗିଲା? ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଯେଉଁମାନେ ମୋର ଚ୍ୟାନେଲରେ ଅଛନ୍ତି ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ବୋଉ ଆମର ମୁଣ୍ଡ ସଫା କରିକି ଏଇଠି ବର୍ତ୍ତମାନ ଖରାରେ ତାର ଚୁଟି ବହୁତ ସାରା ସେ ବର୍ତ୍ତମାନ ଶୁଖଉଛି ଏଇଠି। ମୋର ବି ସେତିକି ଚୁଟି ନାହିଁ। ତ ଏମିତି ସମସ୍ତେ ଡ୍ରାଗନ୍ ଫ୍ରୁଟ୍ ମିଶିକି ଖାଇଦେଲୁ, କାରଣ ଏତେ ଭଲ ଲାଗୁନି, ଖାଇବ କିଏ? ସେଥିପାଇଁ କାଟକୁଟି କରିକି ତାକୁ ଟିକେ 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 କରିକି ସବୁ ଖାଇଦେଲୁ। ଝିଅଟା ତ ଆମର ଜମା ବି ଖାଉନି। ହଉ, ରହିଯାଉଛି, bye bye, thank you for watching.